ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ନଗା ଗ୍ରାମ ପଞ୍ଚାୟତର ତେଲେନପାଲି। ଏହି ଗାଁରେ ପ୍ରାୟ 600ରୁ 700 ଲୋକ ବସବାସ କରନ୍ତି। ଗାଁକୁ ଲାଗିଛି ଆଉ ଏକ ପଡ଼ା ଅଛି। ସେହି ପଡ଼ାରେ ପ୍ରାୟ 20ରୁ 25 ଘର ଲୋକ ରହୁଛନ୍ତି। ଯିବା ଆସିବା ପାଇଁ ରାସ୍ତା ନାହିଁ। ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯେଉଁ ରାସ୍ତା ଉପରେ ନିର୍ଭର କରିଥାନ୍ତି, ସେହି ବର୍ଷା ସମୟ ହେଲେ ଯିବା ଆସିବା ଠପ୍ ହୋଇଯାଇଥାଏ। ସେଥିପାଇଁ ଲୋକଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବା ସହ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା ବନ୍ଦ ହୋଇଯାଏ। ସରପଞ୍ଚଠୁ ଆରମ୍ଭ କରି ସମିତି, ବିଡିଓଠୁ କଲେକ୍ଟର, ଏମଏଲଏଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଖାଲି ପ୍ରତିଶ୍ରୁତି ଦେଉଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ତାଙ୍କ ଭାଇ ସୁରେଶ ମହାଲିଙ୍ଗ।
ଆଜି ଆମେ ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗଲପୁର ବ୍ଲକ ଅନ୍ତର୍ଗତ ଆମେ ତେଲେନପାଲିକେ। ଆଉ ତେଲେନପାଲିରେ ଆମର ଇଠାନେ ହାରାହୁରି ଆମର 20ରୁ 30 ଘର ରହୁଛନ୍। ଆଉ ସେମାନଙ୍କର ଯିବାର ଆସବାର୍ ଲାଗି ରାସ୍ତା ନେଇନ। ସରପଞ୍ଚ, ସମିତି, ଆମର ବିଡ଼ିଓ, ତାପରେ କଲେକ୍ଟର, ଆମର ଗ୍ରିଭେନ୍ସ ଇଟା ମିଟିଂରେ ବି ଆପ୍ଲିକେସନ୍ ବି ଦେଇ ସାରିଲେନ। ଖାଲି ଭୋଟ ସମୟ ଆସିଲେ ଆମର ନେତା ଆର୍ ମନ୍ତ୍ରୀ ଖାଲି ପ୍ରତିଶ୍ରୁତି ଦେଉଛନ୍। ତ ଇନର୍ ଯେନ୍ ବାସିନ୍ଦା ଅଛନ୍, ତାକର୍ ଠାନୁ ଆମେ ପ୍ରତିକ୍ରିୟା ନେମା। ସାର୍, ଆପଣଙ୍କ ନାଁ ଟିକେ କହିବେ?
ଚକାମନା ଭୋଇ।
ତ ଆପଣ ଇନ ରହୁଛନ୍?
ହଁ, ରହୁଛୁଁ।
ତ କେତେ ବର୍ଷ ହେଲାନ ଆଜ୍ଞା?
ନି ହେଲେ 7-8 ବରଷ ହେଇଗଲାନ ଘର ବନେଇକି ରହିଲନ।
ତ ଏ ରାସ୍ତା ଲାଗି ବର୍ଷା ମାସେ କେନ୍ତା କରସନ୍ ଆଜ୍ଞା?
କାଦୋ ଚିଖଲ ହେଇଯାଉଛି, କାଁ କରବ? ଛୁଆମାନେ ପଢ଼ି ପୁଢ଼ା ବି ଯାଇନି ପାରବାର୍। ଯେନ୍ତା ଅବସ୍ଥା ଯେ ଆୟା ହଉଛୁ ମହାନଡ଼ୁଆଟେ।
ତ ଆପଣ କାହାକୁ କହିଲେନ?
ସରପଞ୍ଚ କେ କହିଥିଲୁ। ଇଟା ନୂଆ ଆସିଥିଲେ ପଞ୍ଚାୟତ କେ, କଲେକ୍ଟର କେ ବି ଆପ୍ଲିକେସନ୍ ଦେଇଛୁଁ। ମୁକେଶ ମହାଲିଙ୍ଗ ବି ହଁ, ତା ହ୍ୱାଟ୍ସଅପ୍ କରିକିରି ଅର୍ଜି ଛାଡ଼ିଛୁଁ। ନି ହେଇପାରବା।
ତ ସେମାନେ ଖାଲି କର୍ମ କର୍ମ ବୋଲିକରି କହୁଛନ୍, ଖାଲି ପ୍ରତିଶ୍ରୁତି ଖାଲି ଦଉଛନ୍।
କର୍ମ, କର୍ମ ବୋଲିକରି। ହଁ, ଇଲେକ୍ସନ୍ ବେଲେ ବି ଆସିଥିଲେ ମୁକେଶ ମହାଲିଙ୍ଗର ତାର ଭାଇ। ଇଟା ଇଲେକ୍ସନ୍ ଜିତତେ ଜିତତେ କାମ କର୍ମା ବୋଇଲେ, ସେଟା ବି ପାସ୍ କି ନି ଆବାର୍ ସେମାନେ ବି।
ଆଉ ଏଥିର ବାବଦରେ ଆପଣ କାଣା କହିବେ ଆଜ୍ଞା, ଇ ରାସ୍ତା ବାବଦରେ?
ହଁ, ରାସ୍ତା ତ ହେବାର୍ ଲାଗି ଆମେ ସବୁ ଚେଷ୍ଟା କରୁଛୁ ଆଜ୍ଞା, ନି ହେଇପାରୁଛେ ବୋଲେ ଇ ଅସୁବିଧାଟା ସବୁଦିନ ଭୋଗ କର୍ମୁ କେଁ? ହେଥିର୍ଲାଗି ଆମେ ରାସ୍ତା ହଉ ବୋଲି ସବେ ଲଢ଼ିଛୁଁ। ଆରୁ କଲ୍ ଚୁଆଁଟେ ବି ହଉ, କଲ୍ ଚୁଆଁ ପାଏନ୍ କାଇଁ ନେଇ ଯିବା ମହାନ ଅସୁବିଧା ପଡୁଛେ। ସେ ଗାଁ ଭିତର ନଳକୁଆ ନେଇ ବୋଲେ ସେ ଗାଁ ଭିତରକେ ଦୁହାରଲା ଯାଉଛି।
ତ ଆପଣ ଇହାଦେ ନଲକୁଆ ନେନ ବେଲେ କେନ୍ 1-2 କିଲୋମିଟର।
ହଁ, 1 କିଲୋମିଟର ଗଲେ ସେ କାଦୋ ଚିକଲ ଦିନ ବୁଟ ବୁଡ଼ିଆ ଯେନ୍ ଗୋରିଏ ପାଏନ୍ ହବ, ସେ ଗୋରିଏ ପାଏନ୍ ଗୋଡ଼ ଧୁଆ ଦିନ ସରିଯାଉଛି।
ଆଜ୍ଞା, ଆପଣ ତ ଶୁଣଲେ ଆମର ଇନର ଆମର ବାସିନ୍ଦା ମାନଙ୍କର କଥା। ତ ଇମାନେ 1 କିଲୋମିଟର, 2 କିଲୋମିଟର ପାଏନ୍ ବି ନେଇ ଯାଉଛନ୍। ତ କେତେ ଆମର ଅସୁବିଧାର ସମ୍ମୁଖୀନ ହଉଛନ୍। ବାର ବାର ଆମର ପ୍ରଶାସନ କେ କହିଲା ଉତାରୁ ବି ପ୍ରଶାସନ ନି ଶୁଣବାର। ଆଗଲପୁର ତେଲେନପାଲିରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, A1 TV.
ଆଗଲପୁରରୁ ହେମାକାନ୍ତ ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।